ଭାଙ୍ଗିଲେ ତିନିଘରିଆର ଶତାଧିକ ମହିଳା। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅନ୍ତର୍ଗତ ନଦୀଗାଁ ପଞ୍ଚାୟତ ତିନିଘରିଆସ୍ଥିତ କୋଚିଳା ନାୟକାଣୀ ପୀଠ ନିକଟରେ ବାବୁଲି ମଲ୍ଲିକ ପିତା ମାର୍କଣ୍ଡ ମଲ୍ଲିକ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି କରୁଥିଲେ। ତିନିଘରିଆ ଗ୍ରାମର ଶତାଧିକ ମହିଳା ଉକ୍ତ ଘର ଉପରେ ଚଢ଼ାଉ କରି ବସ୍ତା ବସ୍ତା ମଦ ଜବତ କରିବା ସହିତ ଉକ୍ତ ଘରକୁ ଭାଙ୍ଗି ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ଆସିବା ପୂର୍ବରୁ ଦେଇଥିବା ମଦବନ୍ଦ ନାରାରେ ରହିଥିବା ବେଳେ ଗ୍ରାମର ମହିଳାମାନେ ଉଚିତ ଶିକ୍ଷା ଦେଇଛନ୍ତି ଚୋରା ମଦ ବେପାରୀଙ୍କୁ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚିଛି। ମାର୍କଣ୍ଡ ମଲ୍ଲିକକୁ କାବୁ କରିଥିବା ବେଳେ ଅତି ଚତୁରତାର ସହିତ ବାବୁଲି ମଲ୍ଲିକ ଖସିଯାଉଛି।
ମଦ ପାଇଁ ଭାଙ୍ଗୁଛୁ। ମଦ ବନ୍ଦ ହବ। ମଦ ବନ୍ଦ ହେଲେ ଆମେ ଛାଡ଼ିମୁ। ମଦ ବନ୍ଦ ହେଲେ ଛାଡ଼ିମୁ ଆମେ। ସେ ଏଠି ରହିପାରିବନି, ଟୋଟାଲ ରହିପାରିବନି। ଟୋଟାଲ ଭାଟି ବନ୍ଦ। ସେ ରହିଲ ଚୋରା ମଦ ବିକ୍ରି କରୁଛି। ସେ ବିକିଲାଣି ଏଠି 5-10 ବର୍ଷ ହେଲା ବିକ୍ରି କରିକି ଏଠି ଚଳୁଛି। ଆମେ ଛାଡୁନି। ସବୁ ଆମର ଆସି ନଷ୍ଟ ହେଇଗଲାଣି। ଆଉ ସବୁ ଆମ ମଦ ସବୁ ପିଇକି ଖରାପ ହଉଛନ୍ତି। ବାସ୍,
ସେମାନେ ଟଙ୍କାଟା ନଉନାହାନ୍ତି। ଯାହା ଭଲ ମନ୍ଦ ଖଟୁଛନ୍ତି, ଏଇଠି ମଦ ପିଉଛନ୍ତି, ଯାଉଛନ୍ତି, ଟଙ୍କାଟା ଘରକୁ ଫେରଉନାହାନ୍ତି ପଇସା। ବର୍ତ୍ତମାନ ଯାଉଛୁ, ଏକୁ ଆମେ ଉଠେଇଦମୁ, ବନ୍ଦ କରିଦମୁ। ମଦ ଉଠେଇବ ତ ଘରେ କରିବ, ଏଠି କରିପାରିବନି। ଆମେ ତ ରାତି ଦିନ ଖଟୁଛୁ କଣ ପାଇଁ? ରାତି ଦିନ ଖଟୁଛୁ କଣ ପାଇଁ? ଆମେ ଦି ପଇସା ପାଇବା ପାଇଁ ନା। ଯାହା ହେଲା ତ ମଦ ପିଇକି ଏଠି ଉଡେଇ ଦଉଛନ୍ତି।
ଇଏ ମାନେ ମଦ ପଇସା ଯଦି ନାହିଁ, ଇଏ ବାକି ଦେବେ, ମଦ ବାକି ଦେବେ। ଦେଇ ସାରିଲା ପରେ 1000, 2000, 5000, 10,000, 20,000 ପର୍ଯ୍ୟନ୍ତ ମଦ ବାକି ଦେଉଛନ୍ତି। ବାକି ଦେଇ ସାରିଲା ପରେ ଯେତେବେଳେ ଆମର କୌଣସି ବିଜନେସ୍ ପନିପରିବା ବିକ୍ରି ଟିକ୍ରି ଯେଉଁ ହେଉଛି, ପଇସା ଯେତେବେଳେ ସ୍ୱାମୀକି ଆମେ ହିସାବ ମାଗିନୁ, 8 ଦିନ 4 ଦିନର ପଇସା 10,000 କି 5000, ସେଥିରୁ ପଇସା ଆମର 2000 କୁଆଡ଼େ ଗଲା? 5000 ଟଙ୍କା ଆଣିଛ, ତା ଦେହରେ 3000 ଟଙ୍କା ନଥିବ, 2000 ଘରକୁ ଆଣିଲ। ଛୁଆ ପାଠ ପଢ଼ିବେ କ'ଣ, ଖାଇବେ କ'ଣ, ସଂସାର ଚଳିବ କେମିତି? ତାପରେ ଦେଖିଲା ବେଳକୁ ଝଗଡ଼ା ଝାଣ୍ଟି ସ୍ୱାମୀ ସ୍ତ୍ରୀରେ ବହୁତ ହେବ। ହେଲା ପରେ ସେ ମାନିବେ ଯେ ମୁଁ 3000 ଟଙ୍କା ମଦ ମାଲିକି ଦେଇ ଆସିଛି, ଏଇଭଳିଆ କହିବେ ବାରମ୍ବାର। ଏଇଭଳିଆ ସେ ଆଜିକି 10 ବର୍ଷ ହେଲା କରୁଛନ୍ତି। ସେଥିଲାଗି ଆମେ ଚାହୁଁଛୁ ଯେ ଏଠୁ ଟୋଟାଲ ମଦ ଭାଟିଟା ଉଠି ଯାଉ, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ନଦୀ ଗାଁ ଲୋକ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।